ନିଜ ଦାୟିତ୍ୱ ଇଏ କରିବା ପାଇଁ ଯେ ଆମେ ଆଗେ ଭାବୁ ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ। ବର୍ତ୍ତମାନ ସମୟ ଆସିଛି କି ଆମ ଦାୟିତ୍ୱ ସହିତ, ଆମ ପରିବାର ଦାୟିତ୍ୱ ସହିତ ଆମେ ଆମ ରାଜ୍ୟ ଦାୟିତ୍ୱ ନେବୁ। ଏଇଥିପାଇଁ ଯେଉଁ ରାଜ୍ୟକୁ ଭାଷାଭିତ୍ତିକ ରାଜ୍ୟରେ ଦୀର୍ଘ ଦିନ ଆନ୍ଦୋଳନ ପରେ ମଧୁବାବୁ, ପରବର୍ତ୍ତୀ ଅବସ୍ଥାରେ ଗୋପବନ୍ଧୁ ଦାସଙ୍କର ଅକ୍ଳାନ୍ତ ଉଦ୍ୟମରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ଭାରତର ପ୍ରଥମ ରାଜ୍ୟ ହିସାବରେ ପରିଗଣିତ ହେଲା। ସେ ରାଜ୍ୟ ତାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ ଆଉ 10 ବର୍ଷ ପରେ। ଆମେ 2026ରେ ଅଛେ, 10 ବର୍ଷ ପରେ 2036 ହେବ। 100 ବର୍ଷରେ ଆମେ ପଦାର୍ପଣ କରିବାକୁ ଚାହୁଁଛୁ ଏବଂ ସେ 100 ବର୍ଷରେ ଆମେ ଓଡ଼ିଶାକୁ କିପରି ଦେଖିବୁ, ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ତା ପାଇଁ ଏ ଯୁବ ସମାଜର କ'ଣ ତ୍ୟାଗ ରହିବ, ଯାହାକୁ ନେଇକି ଆଜି ଏ ଯୁବ ଉତ୍ସବ ଆମେ କରୁଛୁ, ୟୁଥ୍ କନକ୍ଲେଭ କରିଛୁ ଯେ ଆମର ଦାୟିତ୍ୱ ଆମ ଓଡ଼ିଶା ପାଇଁ ଏବଂ ତାହାକୁ ନେଇ ଆମେ ଏକ ନୂଆ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପୁନଶ୍ଚ ଆମେ ଏକ ବିପ୍ଳବକୁ ସମ୍ମୁଖୀନ ହେବାକୁ ପଡ଼ିବା। ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ସେ ବିପ୍ଳବ କେବଳ ଯୁବ ସମାଜ କରିପାରିବ। ଯାହା ବିଧାୟିକା କହିଲେ, ଭାରତବର୍ଷର ଆଭରେଜ ଏଜ୍, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ସେଇ ବୟସ ଦେଇ ଗତି କରୁଛନ୍ତି। ଦୀର୍ଘ ଜୀବନ ଅଛି ଏବଂ ଏ ଜୀବନ ଭିତରେ ଯଦି ଆମେ ରିସ୍କ ନେଇପାରିବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଯିଏ ରିସ୍କ ନିଏ, ସାହସ କରେ ଜୀବନକୁ ବାହୁ ଲଗେଇ ଆଗକୁ ବଢ଼ିବା ପାଇଁ, ତା ପାଇଁ କିଛି ଅସମ୍ଭବ ନଥାଏ, ସବୁ ସମ୍ଭବ ହେଇପାରିଥାଏ। ଯଦି ବିବେକାନନ୍ଦ 40 ବର୍ଷରେ ଦେହତ୍ୟାଗ କଲେ ଏବଂ ଯେଉଁ ବାର୍ତ୍ତା ଦେଲେ, ତା ଆଜି ଆମେ ଗ୍ରହଣ କରୁଛେ, ଓଡ଼ିଶାବାସୀ, ସାରା ବିଶ୍ୱ ଗ୍ରହଣ କରୁଛି, ତାହେଲେ ଆମେ କାହିଁ ସେ ବାର୍ତ୍ତା ଦେବା ନାହିଁ ପରପିଢ଼ିକୁ? ଆମେ କାହିଁ ସେଥିରେ ସାମିଲ ହେବା ନାହିଁ? ଆମେ କାହିଁ ଉଦାହରଣ ସୃଷ୍ଟି କରିବା ନାହିଁ? ଆମେ କାହିଁ ପରକୁ ପରୋକ୍ଷ ଫଲୋ କରିବା? ଆମେ କାହିଁ ଏପରି ଏକ ଜାଗା ତିଆରି କରିବା ନାହିଁ, ତା ଉଦାହରଣ କରିବ ଅନ୍ୟକୁ ଆମକୁ ଅନୁସରଣ କରିବା ପାଇଁ? ଆଜି ଓଡ଼ିଶା ତା ଚାହୁଁଛି, ଆଜି ଓଡ଼ିଶା ତା ଚାହୁଁଛି। ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି ଏବଂ ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ। ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ, ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ ଏବଂ ସେଇ ହେବ ଆମର ନୂତନ ପ୍ଲାଟଫର୍ମ। ଯେ ଆପଣମାନେ ଯେତେବେଳେ ଆସି ଦୁଃଖର ସହ କହୁଛନ୍ତି ଯେ ଭାଇ, ଆମକୁ 40 ବର୍ଷ ବୟସ ହେଇଗଲା, ଚାକିରି ପାଇପାରିଲୁ ନାହିଁ, ଆପଣ ବିଧାନସଭାରେ ଉଠାନ୍ତୁ, ବୟସ ସୀମା 42 ବର୍ଷ ପର୍ଯ୍ୟନ୍ତ କରାଯାଉ, 48 ବର୍ଷ ପର୍ଯ୍ୟନ୍ତ କରାଯାଉ। ମୁଁ ତାଙ୍କୁ ଆଜି ପ୍ରଶ୍ନ ପଚାରୁଛି ସେ ଯୁବ ସମାଜକୁ ଯେ ଆପଣଙ୍କୁ ଧିକ୍କାର ଯେ ଆପଣ 40 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କେମିତି କରିଛନ୍ତି? ଯୋଉ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ବାପା ମା ଆପଣଙ୍କୁ ବହୁତ କିଛି ଆଶା କରିଛନ୍ତି। ତେଣୁ ଆପଣମାନେ ସ୍ୱୟଂ ନିଜେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନୋବଳ ଦୃଢ଼ ଥିବ ଏବଂ ନିଷ୍ଠାପର ଥିବ, ଉଦ୍ଦେଶ୍ୟ କାହାକୁ ଠକିବାର ନଥିବ, ଆପଣ କାର୍ଯ୍ୟରେ କେହି ବାଧା ଦେଇପାରିବେନି। ଆପଣମାନେ ନିଜେ ସ୍ୱୟଂ ଚାକିରି ସୃଷ୍ଟି କରିବେ, ଏମ୍ପାୱାର୍ଡ ହେବେ ଏବଂ ସେଇ ଦିଶାରେ ଓଡ଼ିଶାରେ କାମ କରିବା ପାଇଁ ଆମେ ଚାହୁଁଛୁ। ଓଡ଼ିଶାର ଯୁବମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ସ୍ୱୟଂ ସୃଷ୍ଟି କରିବେ ନିଜର ପଥ ଏବଂ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ନିଜର ରୋଜଗାର ସୃଷ୍ଟି କରିବେ। ଯେଉଁପରି ଭାବରେ ଚାଇନାରେ କଟେଜ ଇଣ୍ଡଷ୍ଟ୍ରି ହେଇ ଚାଇନାର ପ୍ରଡକ୍ଟ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଆପଣ ଟଙ୍କାକରେ ଗୋଟେ ଛୁଞ୍ଚି କିଣିବାକୁ ଯିବେ ଚାଇନାର, ଆପଣ 100 ଟଙ୍କାରେ ଗୋଟେ କ'ଣ କିଣିବାକୁ ଯିବେ ଚାଇନାର, ଆପଣ ଯଦି ସବୁଠୁ କଷ୍ଟଲି ଗାଡ଼ି କିଣିବାକୁ ଯିବେ ଚାଇନାର, ଆପଣ ଯଦି ସବୁଠୁ ଶସ୍ତା ଗାଡ଼ି କିଣିବାକୁ ଯିବେ ଚାଇନାର। ତେଣୁ ବର୍ତ୍ତମାନ ସମୟ ଆସିଛି, ସେ ବିପ୍ଳବ ଭାରତବର୍ଷରେ ହେବା ଉଚିତ।
ଆମେ ଓଡ଼ିଶାରୁ ତାକୁ ଆରମ୍ଭ କରିବା। ଓଡ଼ିଶାର ଯୁବକ ନିଜକୁ ଏମ୍ପାୱାର୍ଡ କରିବେ, ନିଜେ ନିଜର ସ୍ରଷ୍ଟା ହେବେ, ନିଜେ ସୃଷ୍ଟି କରିବେ ଚାକିରି ଏବଂ ଆଗକୁ ବଢ଼ିବେ। ତା ଉଦାହରଣ ସୃଷ୍ଟି କରିବ ଭାରତବର୍ଷ ପାଇଁ। ଯେଉଁ ଗୁଜୁରାଟ ରାଜ୍ୟ, ଯେଉଁ ମହାରାଷ୍ଟ୍ର ଆଜି ନମ୍ବର 1, ନମ୍ବର 2 ରାଜ୍ୟରେ ଅଛନ୍ତି, ଆମେ ତାଙ୍କୁ ପଛରେ ପକାଇ ଯଦି ଆଗକୁ ଯିବା ପାଇଁ ହେବ, ତାହେଲେ ଆମେ ନିଜେ ସେ ଦିଗରେ ଚେଷ୍ଟା କରିବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ।